ନମସ୍କାର। ବର୍ତ୍ତମାନ ମଙ୍ଗୁଲି ଯାତ୍ରା ପଡ଼ିଆରେ ଆଜି ଯୋଉ ସ୍ବର୍ଣ୍ଣ ମହଲ ଚାଲିଛି, ଆଜି ବିଦାୟ ରାତ୍ରିରେ କମିଟି ମେମ୍ବର ମାନେ ଅଛନ୍ତି, ପଚାରି ବୁଝିବା। ସାର୍, ପ୍ରଥମେ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦଉଛି, ନମସ୍କାର ଜଣାଉଛି ଆଜ୍ଞା। ଏଇ ପଡ଼ିଆରେ ଆସିଥିଲି, ରଙ୍ଗମହଲ ପକେଇଥିଲେ, ଏ ବର୍ଷ ପକେଇଛନ୍ତି ସ୍ବର୍ଣ୍ଣ ମହଲ, କଣ କହିବେ ତା ବିଷୟରେ?
ଆର ବର୍ଷ ଫାଷ୍ଟ ଆମର ଅନୁଷ୍ଠାନ ହେଇଥିଲା, ରଙ୍ଗମହଲ ପାଟି ପଡିଥିଲା, ଆମେ ସେଠି ଡିକ୍ଲେୟାର କରିଥିଲୁ ସ୍ୱର୍ଣ୍ଣମହଲ ପାଟି ପଡିବା ପାଇଁ, ସେଇ ପଇଲା। ଏ ବର୍ଷ ବି ଆମର 2 ରାତି ହେଇଗଲାଣି, ଆଜି ହଉଛି ତୃତୀୟ ରାତି। ଟିକେ ମାଟ୍ରିକ ପରୀକ୍ଷା ପାଇଁ ଟିକେ ଆମର ଟିକେ ବେଶୀ ନାହିଁ, ଅଳ୍ପ ଡାଉନ ଅଛି। ଏ ବର୍ଷ ବି ଆମେ ଡିକ୍ଲେୟାର କରୁଛୁ ରଙ୍ଗମହଲ ପୁଣି ପଡିବ ଆମର ଆର ବର୍ଷ ପାଇଁ।
ଆସନ୍ତା ବର୍ଷ ପାଇଁ ଆପଣ ରଙ୍ଗମହଲ ପକେଇବେ। ମାନେ ଆସନ୍ତା ବର୍ଷ ରଙ୍ଗମହଲ ପକେଇଥିଲେ, ବାଇଟ୍ ନେଇଥିଲି, ଆପଣ କହିଥିଲେ ଯେ ସ୍ବର୍ଣ୍ଣ ମହଲ ପଡିବ, ଆପଣ ପକେଇଛନ୍ତି।
ଏ ବର୍ଷ ପୁଣି ଆର ବର୍ଷ ପାଇଁ ଆମେ ରଙ୍ଗମହଲ ପକେଇବୁ।
ଗୋଟେ ବର୍ଷ ରଙ୍ଗମହଲ ଆଉ ଗୋଟେ ବର୍ଷ ସ୍ୱର୍ଣ୍ଣମହଲ ପଡିବ ବୋଲି ଆମେ ଫାଇନାଲ କରିଛୁ। ତେଣୁ ଆମର ଅଲଗା ପାର୍ଟି ପାଇଁକା ଏତେ ଇଣ୍ଟରେଷ୍ଟ ନାହୁଁ। ଚାଲିଛି ସୁରୁଖୁରୁରେ ଆମ ଯାତ୍ରା ଚାଲିଛି, ପ୍ରଭୁ କପିଳେଶ୍ୱରଙ୍କ ଆଶୀର୍ବାଦରୁ ଠିକ ଠାକ ଅଛି, ସବୁ ଚାଲିଛି ଠିକ ଠାକ।
ପ୍ରଥମେ ସ୍ୱର୍ଣ୍ଣ ମହଲର ଆଜ୍ଞା ଗୋଟେ ନାଟକ ଭାଇରାଲ ନାଟକ, ଆଜି ତ ଯୋଉ ନାଟକଟି ହଉଛି କେତେ ଦୁଃଖ ଦବୁ ଦେହରେ କାଳିଆ, ସେଟା ତ ଭାଇରାଲ ଅଛି। ଆଉ ଗୋଟେ ନାଟକ ଅଛି ଯେ ଆଜ୍ଞା, ସେ ନାଟକରେ ବେପାର କଣ କେମିତି ହେଲା?
ସେ ନାଟକରେ ଆମର ବଢିଆ ବେପାର ହେଇଛି, ହେଲା ପୁରା ହାଉସଫୁଲ ଥିଲା, ଭଲ ବେପାର ହେଇଛି। ସେଇ ଏଟା ଆମକୁ ବହୁତ ସଫଳତା, ନାଟକ ଆମକୁ ଭଲ ସଫଳତା ବି ଦେଇଛି।
ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ସାର୍, ଆପଣ ତ ଡିକ୍ଲେୟାର କରିଥିଲେ ଯେ ଆସନ୍ତା ବର୍ଷ ପାଇଁ ରଙ୍ଗମହଲ, ନା ନାଇଁ କି? ଏ ବର୍ଷର ଯୋଉ ବର୍ତ୍ତମାନ କହୁଛନ୍ତି ଯେ ମାଟ୍ରିକ ପରୀକ୍ଷା ଥିଲା, କଣ ଡାଉନରେ ଅଛନ୍ତି ବେପାର ଡାଉନ ଅଛି?
ଫାଷ୍ଟ ନାଇଟ୍ ଆମର ଟିକେ ଡାଉନ ଥିଲା, ସେକେଣ୍ଡ ନାଇଟ୍ ଠିକ ହେଲା, ଆଜି ଲାଷ୍ଟ ନାଇଟ୍ ସେଭଳିଆ ଟିକେ ଅଛି। ଆଉ ଆଶା ଅଛି ତ, କଣ ହଉ ଦେଖିବା।
ଆଜି ହାଉସଫୁଲ ହବ ଆପଣମାନେ ଦେଖୁଥିଲେ ଯେ ମଙ୍ଗୁଲି ଯୋଉ ଯାତ୍ରା ପଡିଆ, ମଙ୍ଗୁଲିର ଖେଳ ପଡିଆ ଯୋଉ ଯାତ୍ରା ପଡିଆ ଅଛି, ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଏବଂ ତାଙ୍କ ସହିତ ଭାଇ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କ ନାଁଟା କଣ ଅଛି?
ମୋ ନାଁ ପ୍ରକାଶ ନାୟକ ଅଛି।
କଣ ଅଛନ୍ତି କମିଟିରେ? କଣ
କମିଟିର ସଦସ୍ୟ ଅଛି ଆଜ୍ଞା।
କେତେ ଲୋକ ଅଛନ୍ତି ଆପଣଙ୍କ କମିଟିରେ?
କମିଟିରେ ଆମର 86 ଜଣ ଅଛୁ।
86 ମେମ୍ବର ଅଛନ୍ତି। ଧନ୍ୟବାଦ ଆପଣଙ୍କୁ। ଯେ ବର୍ତ୍ତମାନ ମୁଁ ଅଛି ମଙ୍ଗୁଲି ଯାତ୍ରା ପଡିଆରେ। ମୋର ସମସ୍ତ ଦର୍ଶକ ବନ୍ଧୁ ମାନଙ୍କୁ କହିବି ଯେ ବର୍ତ୍ତମାନ ଲାଇଭରେ ଯୋଉ ଅଛନ୍ତି, ଆସନ୍ତୁ, ଆପଣମାନଙ୍କର ମଙ୍ଗୁଲି ଖେଳ ପଡିଆ ଆଜି ବିଦାୟ ରାତ୍ରି, କେତେ ଦୁଃଖ ଦବୁ ଦେରେ କାଳିଆ, ଆଜିର ନାଟକ ଲାଷ୍ଟ ନାଇଟର ନାଟକ କେତେ ଦୁଃଖ ଦବୁ ଦେରେ କାଳିଆ। ଆଉ ଜଣେ ଚିହ୍ନା ଭାଇ ମଧ୍ୟ ଆସିଲେଣି ମୋ ସାଙ୍ଗେ। ସାର୍, ଆଗରୁ ମଧ୍ୟ ଚିହ୍ନା ପରିଚୟ ଅଛି। ସାର୍, କଣ କହିବେ ଯାତ୍ରାକୁ?
ଯାତ୍ରା ତ ବହୁତ ଭଲ ହଉଛି, ଆଉ ଭଲ ଲୋକ ବି ହଉଛନ୍ତି, ଭଲ ବି ଚାଲିଛି ଯାତ୍ରା, ଭଲ ଲୋକଙ୍କ ପସନ୍ଦ ଆସୁଛି ଯାତ୍ରା।
ଆପଣଙ୍କର ପ୍ରେସିଡେଣ୍ଟ କହିଲେ ଯେ ଆସନ୍ତା ବର୍ଷ ପାଇଁ ରଙ୍ଗମହଲ।
ହଁ, ରଙ୍ଗମହଲ ଆସିବ ଆସନ୍ତା ପାଇଁ।
ଏ ଯୋଉ ବର୍ତ୍ତମାନ ଯୋଉ ପାର୍ଟି ଅଛି, ପ୍ରଥମ ରାତିର ନାଟକ ଆଉ ଆଜିର ନାଟକ,
ସତ୍ୟ ଜେନା ସାରଙ୍କର ବ୍ୟବହାର ଏତେ ଆମକୁ ଭଲ ଲାଗେ ଯେ ଆମେ କମିଟମେଣ୍ଟ କରିଛୁ ଗୋଟେ ବର୍ଷ ରଙ୍ଗମହଲ, ତାର ବର୍ଷ ସ୍ୱର୍ଣ୍ଣମହଲ, ଫେର ତା ବର୍ଷ ରଙ୍ଗମହଲ, ତା ବର୍ଷ ସ୍ୱର୍ଣ୍ଣମହଲ। ଆମେ ଏଇ ଦିଟା ପାର୍ଟିକି ଆମ ଅନୁଷ୍ଠାନରେ ପରମାନେଣ୍ଟ ରଖିବୁ। ହଁ।
ବହୁତ ବଢିଆ କଥା ଟିକେ କହିଲେ ଆଜ୍ଞା। ଟିକେଟ ରେଟ୍ କେତେ ରଖିଛନ୍ତି ସାର୍?
ଟିକେଟ ଆମର ରଖିଛୁ 200 100।
200 100। ଗୋଟିଏ କଥା ବାରମ୍ବାର କହିବି, ଆସନ୍ତା ବର୍ଷ ମୁଁ ତ ଏଇ ଜାଗାରେ କହିଥିଲି ଯେ କେବଳ ମଙ୍ଗୁଲି ଯାତ୍ରା ପଡିଆରେ ହିଁ ଟିକେଟର ଦାମ 100 ଟଙ୍କା 200 ଟଙ୍କା ରହୁଛି, କିନ୍ତୁ ଅଲଗା ଜାଗାରେ 300 ଟଙ୍କା, 500 ଟଙ୍କା, ଏମିତି ଅନେକ ରହୁଛି। ଆପଣ 100 ଟଙ୍କା ରଖିବାର କାରଣ କଣ ଆଜ୍ଞା?
100 ଟଙ୍କା ଏଠି ଆମର ପ୍ରାୟ ଛୋଟ ଛୋଟ ଇଣ୍ଡଷ୍ଟ୍ରି ମାନେ ଅଛି, ଏଠି ବହୁତ ଲେବର ଶ୍ରେଣୀ ଲୋକ। ଗୋଟେ ଲୋକ ଯଦି 300 ଟଙ୍କା ଦବ ସେ ଆସିପାରିବ ନାହିଁ। ତେଣୁ ଆମେ ଏଠି ପଇସାକୁ ନ ଦେଖି ଲୋକଙ୍କ ମନୋରଞ୍ଜନ ପାଇଁକା ଆମେ ଅନୁଷ୍ଠାନଟି କରିଛୁ। ଗୋଟେ ଲୋକ 100 ଟଙ୍କା ହେଲେ ଆସି ସୁରୁଖୁରୁରେ ଦେଖିଦେଇ ଯାଇପାରିବ। ଏଇ ହିସାବରେ ଆମେ 100 200 ରଖିଛୁ।
ବଢିଆ କଥା ଟିକେ କହିଲେ। ସମସ୍ତ କମିଟି ମାନଙ୍କୁ ଅନୁରୋଧ କରିବି, ଆପଣ ମଙ୍ଗୁଲି ଯୋଉ ଖେଳ ପଡିଆରେ ଯୋଉ ଯାତ୍ରା ପାର୍ଟି ପଡିଛି ଏବଂ ଯାତ୍ରା କମିଟିର ସଦସ୍ୟମାନେ ଯୋଉ ନିଷ୍ପତ୍ତି ନେଇଛନ୍ତି, ସମସ୍ତେ ଏମିତି ମାନେ ନିଷ୍ପତ୍ତି ନିଅନ୍ତୁ, 100 ଟଙ୍କା 200 ଟଙ୍କା ଟିକେଟର ଦାମ ରଖନ୍ତୁ, ହାଉସଫୁଲ ହବ, ଆପଣଙ୍କର ବେପାର ହବ, ଲସ୍ ଜମା ହବନି। କିନ୍ତୁ ଏଇଭଳି କମିଟି, ଯେମିତି କମିଟିରେ ଆପଣ ଯୋଉ କହିଲେ ଯେ ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ମଧ୍ୟ, ସମସ୍ତେ କହୁଛନ୍ତି ଯେ ଆମେ ଗରିବ ଶ୍ରେଣୀର ଲୋକଙ୍କ ପାଇଁ 100 ଟଙ୍କା ରଖିଛୁ। ଅଶେଷ ଧନ୍ୟବାଦ ଆଜ୍ଞା, ଆପଣଙ୍କର ଏଇ ଯୋଉ ପ୍ରୟାସଟି ସବୁବେଳେ ଜାରି ରଖିଛନ୍ତି, ଆଉ ଏ ଯାତ୍ରା ବଞ୍ଚିବ, ଆପଣଙ୍କର କମିଟି ବଞ୍ଚିବ, ଦର୍ଶକମାନେ ମଧ୍ୟ ଆପଣମାନଙ୍କୁ ସାଧୁବାଦ ଦେବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଆଜ୍ଞା ଆପଣଙ୍କ ପାଖରେ ଚିର ଋଣୀ ଆଜ୍ଞା, କାହିଁକିନା ଆସନ୍ତା ବର୍ଷ ଆସିଥିଲି, ଏ ବର୍ଷ ମଧ୍ୟ ଆପଣଙ୍କ ସହିତ ବାଇଟ୍ ନେବାରୁ। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ପଚାରିବା। ଆପଣଙ୍କର ମାନେ ଭୂମିକା କଣ କମିଟିରେ?
ମେମ୍ବର ଅଛି କମିଟି।
ମେମ୍ବର ଅଛନ୍ତି। କଣ କରୁଛନ୍ତି ଆଜ୍ଞା? ମାନେ ଚେୟାର ଗୋଟେ କୋଉ ଡିପାର୍ଟମେଣ୍ଟରେ ଅଛନ୍ତି?
ଆମେ ଅଛୁ ଟିକେଟ କାଉଣ୍ଟରରେ।
ଟିକେଟ କାଉଣ୍ଟର ଡିପାର୍ଟମେଣ୍ଟ ଅଛନ୍ତି।
ଆଜ୍ଞା।
ଟିକେଟ କାଉଣ୍ଟରରେ ରହିବା ଆଜ୍ଞା ବହୁତ ଗୋଟେ ବିପଦ ଆଜ୍ଞା। ଗୋଟିଏ ଟିକେଟ ଯଦି ଭୁଲ ହେଇଗଲା, ପକେଟରୁ ଆପଣ 100 ଟଙ୍କା ଗଣିକି ଦେବେ, ତାହେଲେ 200 ଟଙ୍କା ଟିକେଟ ଯଦି ଭୁଲ ହେଇଗଲା ଦେବେ?
ଆଜ୍ଞା।
ନା ନାଇଁ କି?
ନିଶ୍ଚିତ।
ରିସ୍କ କେହି ବାଛିଲେ?
ହଁ, ନାଇଁ, ରିସ୍କ ଅଛି ନା, କମିଟି ମେମ୍ବର ହିସାବରେ ରିସ୍କ ରହିବ।
ଆଚ୍ଛା, ଅଶେଷ ଧନ୍ୟବାଦ ଆଜ୍ଞା। ଆଉ ଗୋଟେ କଥା ଯୋଉ ଭାଇ କହିଲେ, ଆପଣଙ୍କର ପ୍ରେସିଡେଣ୍ଟ କହିଲେ ଏବଂ ସେକ୍ରେଟାରୀ ମଧ୍ୟ କହିଲେ, ଟିକେଟର ଦାମ 100 ଟଙ୍କା ରଖିଛନ୍ତି, କିନ୍ତୁ କୌଣସି କମିଟି ଟିକେଟର ଦାମ 100 ଟଙ୍କା ରଖୁନାହାନ୍ତି, ପ୍ରାୟ କମିଟି ରଖୁନାହାନ୍ତି। ଆପଣଙ୍କର କମିଟି ଆସନ୍ତା ବର୍ଷ 100 ଟଙ୍କା ଥିଲା, ଏ ବର୍ଷ ମଧ୍ୟ 100 ଟଙ୍କା ଅଛି, କଣ କହିବେ ସେ?
ଆମର ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଆମେ 100 ଟଙ୍କା ଟିକେଟ ରଖିଛୁ।
ଅଶେଷ ଧନ୍ୟବାଦ ଆଜ୍ଞା। ମୋ ତରଫରୁ, ଯାତ୍ରା ପ୍ରେମୀ ବାବୁଲି ତରଫରୁ ସମସ୍ତ କମିଟି ମାନଙ୍କୁ ମୁଁ ବାରମ୍ବାର ଅନୁରୋଧ କରିବି, ଏଇଭଳି କମିଟି ଭଳି ହୁଅନ୍ତୁ ଏବଂ 100 ଟଙ୍କା ଟିକେଟର ଦାମ ରଖନ୍ତୁ, ସପରିବାର ଆସିକି ଦେଖିଲେ ମାନେ ଦେଖିବାର ସୁଯୋଗ ଦିଅନ୍ତୁ, ଜାଣା କି ଆଜ୍ଞା?
ନିଶ୍ଚିତରେ ସମସ୍ତଙ୍କ ପାଇଁ ଟିକେଟ କମେଣ୍ଟ କରାଯାଇଛି। ସମସ୍ତେ କେମିତି ଯାତ୍ରା ଉପଭୋଗ କରିପାରିବେ, ସେଥିପାଇଁ ଆମେ 100 ଟଙ୍କା, 200 ଟଙ୍କା ରଖିଛୁ।
ଆଜିର ଆଉ ଜଣେ ଭାଇ ମଧ୍ୟ ଅଛନ୍ତି ସେ ମଙ୍ଗୁଲି ଯାତ୍ରା ପଡିଆର। ଭାଇ, ଆପଣଙ୍କ ନାଁଟା କଣ ଅଛି?
ନିଲୁ।
ଆପଣ କମିଟିରେ କଣ କାମ କରୁଛନ୍ତି? ସେ ଭାଇ ତ କହିଲେ ମୁଁ ଟିକେଟ କାଉଣ୍ଟର ସମ୍ଭାଳୁଛି।
ମୁଁ ବି ଟିକଟ କାଉଣ୍ଟର ଅଛି।
ଆପଣ ଟିକେଟ କାଉଣ୍ଟର ସମ୍ଭାଳୁଛନ୍ତି?
ଆଜ୍ଞା।
ବଡ ବଡ ଦାୟିତ୍ୱରେ ଅଛନ୍ତି ଆଜ୍ଞା।
ଆଜ୍ଞା।
ନା ନାଇଁ?
ଆଜ୍ଞା।
ଯଦି ଗୋଟେ ଟିକେଟ ଧର କାଟୁ କାଟୁ ମିଷ୍ଟେକ୍ ହେଇଗଲା, ଆପଣଙ୍କର ଭୁଲ ହେଇଗଲା, ସେ ପଇସାଟା ପକେଟରୁ ଦେବେ, ଜାଣିଛନ୍ତି ତ?
ଆଜ୍ଞା, ପକେଟରୁ ଦେବାକୁ ପଡିବ।
କାହିଁକିନା 100 ଲୋକ ବୁଝିବେନି ନା।
ନା, ବୁଝିବେନି ତ, ଟିକଟର ବହି ଅନୁସାରେ ପଇସା ନେବେ ନା।
ଆଚ୍ଛା, ବର୍ତ୍ତମାନ ଏ ଯୋଉ ଯାତ୍ରା ପାର୍ଟି ପକେଇଛନ୍ତି, ପ୍ରଥମ ରାତିର ଭାଇରାଲ ନାଟକ, ଆଜି ମଧ୍ୟ ଭାଇରାଲ ନାଟକ, କଣ ପ୍ରଥମ ରାତି କେତେ ଲୋକ ମାନେ ଲାଭ ହେଲା ନା ଲସ୍ ହେଲା?
ନାଇଁ, ପ୍ରଥମ ରାତି ଆମର ଏତେ ଲାଭ ହେଇନି, କିନ୍ତୁ ସେକେଣ୍ଡ ରାତିରେ ପାଖାପାଖି ପଳେଇଥିଲା। ଆଜି ତ କଣ ହବ ଜଣା ପଡିନି, ଚାଲିଛି ଟିକଟ କଟା ଚାଲିଛି ଆଉ
ଆଜି ହାଉସଫୁଲ ହବ?
ହବାର ଆଶା ଅଛି, ହେଇଯିବ।
ଟିକେଟ ତ ଚାଲିଛି ବର୍ତ୍ତମାନ, ଏଇଠି ଦେଖାଉଛି ଅବିକା ବର୍ତ୍ତମାନ ଭିଡ ଥିଲା, ଅବିକା ଭିଡ ଥିଲା, ବର୍ତ୍ତମାନ ଅବିକା କମିଗଲାଣି। ଏବଂ ଯୋଉ ଭାଇ ଟିକେଟ କାଉଣ୍ଟରରେ ଅଛନ୍ତି, ଆମେ ଟିକେ ପଚାରିବା। ଟିକେଟ କାଉଣ୍ଟରରେ ବସିଛନ୍ତି, ଗୋଟେ ବଡ ଦାୟିତ୍ୱର, କଣ କହୁଛନ୍ତି ଆଜିର ଟିକେଟ ବିଷୟରେ? ଏବଂ ଏଠି ଲୋକମାନେ ମଧ୍ୟ ଆସିଛନ୍ତି ଟିକେଟ ନେବା ପାଇଁ। ସାର୍, ଆଜି ଟିକେଟ କଣ କେମିତି ବିକ୍ରି ହଉଛି?
ହଁ, ଭଲ ବିକ୍ରି ହେଇଛି ଆଉ।
ବିକ୍ରି ହଉଛି?
ହଁ।
ବର୍ତ୍ତମାନ କେତେ ଘଣ୍ଟା ଟିକେଟ ବିକି ସାରିଲେଣି?
1100 1200 ଟିକେଟ ବିକ୍ରି ହେଲାଣି।
ଆଜି ହାଉସଫୁଲ ହବ?
ନିଶ୍ଚିନ୍ତ ହବ।
ପ୍ରଥମ ରାତି କଣ କେତେ ଲୋକ ହେଇଥିଲେ?
ପ୍ରଥମ ରାତି ହେଇଥିଲେ ଲୋକ 1200 1300 ଲୋକ ହେଇଥିଲେ।
ଆଜି ମଧ୍ୟ 1200 1300 କାଟି ସାରିଲେଣି, ହାଉସଫୁଲ ଆଜି ହେଇଯିବ?
ନିଶ୍ଚିନ୍ତ ହବ, ନିଶ୍ଚିନ୍ତ ହବ।
ଆପଣଙ୍କ ନାଁଟା କଣ?
ସୁଶାନ୍ତ ରାଉତରାୟ।
ସୁଶାନ୍ତ
ରାଉତରାୟ।
ବିଷୟରେ ବେପାର କଣ କେମିତି ଚାଲିଛି?
ବେପାର ଭଲ ଚାଲିଛି ଆଜ୍ଞା।
କେତେ କଣ ବେପାର ତଥାପି ଭଲ, ମାନେ ଆପଣଙ୍କର ହାଉସଫୁଲ ତ ନିଶ୍ଚିତ ହଉଥିବ?
ଆଜ୍ଞା।
ହାଉସଫୁଲ ହଉଛି ତ?
ଆଜ୍ଞା।
କିଛି ପ୍ରଭାବ ପଡୁଛି କି ଆପଣଙ୍କର ଯୋଉ ମାଟ୍ରିକ ପରୀକ୍ଷା ଚାଲିଛି, କିଛି ପ୍ରଭାବ ପଡୁଛି?
ନିଶ୍ଚିନ୍ତ ପ୍ରଭାବ ପଡୁଛି, କାରଣ ବୋର୍ଡ ପରୀକ୍ଷାଟା ନିଶ୍ଚିନ୍ତ ପ୍ରଭାବ ପଡୁଛି।
ଆଚ୍ଛା, ଆପଣଙ୍କ ନାଁଟା କଣ ଅଛି?
ଦୁର୍ଯ୍ୟୋଧନ ରାଉତରାୟ।
ଦୁର୍ଯ୍ୟୋଧନ ରାଉତରାୟ। ଆପଣଙ୍କର ଯୋଉ କରିଛନ୍ତି ବ୍ୟାଚଟି କରିଛନ୍ତି, କପିଳେଶ୍ୱର କଳା ପରିଷଦ, ଦୁର୍ଯ୍ୟୋଧନ ରାଉତରାୟ ସଦସ୍ୟ, ମଙ୍ଗୁଲି, କଟକ। ଆପଣଙ୍କର ମଙ୍ଗୁଲି ଯୋଉ ଖେଳ ପଡିଆ ଯାତ୍ରା ପଡିଛି ସ୍ବର୍ଣ୍ଣ ମହଲ ହେଲେ ସାର୍ ଆପଣ ଅଛନ୍ତି ମେମ୍ବର?
ହଁ।
ଆପଣଙ୍କ ନାଁଟା କଣ ଅଛି?
ବିଚିତ୍ର ରାଉତରାୟ।
ବିଚିତ୍ର ରାଉତରାୟ। ଆପଣ କମିଟିରେ କେତେ ମେମ୍ବର ଅଛନ୍ତି?
ଆମେ ଅଛୁ 90 ଜଣ।
90 ଜଣ ଅଛନ୍ତି। ଖୁବ କମ ଦିନର ଅନୁଷ୍ଠାନ ମାନେ।
ଆମର ଏଇଟା 2 ବର୍ଷ ହେଇଗଲା।
ପ୍ରଥମ ବର୍ଷ ରଙ୍ଗମହଲ ଥିଲା।
ରଙ୍ଗମହଲ, ହଁ, ଏଇଟା ସ୍ବର୍ଣ୍ଣମହଲ ହେଲା, ସ୍ବର୍ଣ୍ଣମହଲ ଆସିଲା, ହଁ।
ଆସନ୍ତା ବର୍ଷ ମଧ୍ୟ ରଙ୍ଗମହଲ।
ରଙ୍ଗମହଲ।
ଡ୍ରାମା ହେଇଗଲା।
ଆଜ୍ଞା।
25 ବର୍ଷ ହେଇଗଲା ଡ୍ରାମା, ଗାଁ ଡ୍ରାମା ହଉଥିଲା। ଏବେ ପାର୍ଟି 2 ବର୍ଷ ହେଲା ପାର୍ଟି ପଡୁଛି ଆଜ୍ଞା।
ପିଲା ସବୁ ଶିଖିକି କରୁଥିଲେ, ଯେହେତୁ ପିଲା ଶିଖିକି କରୁଥିଲେ, ଯେହେତୁ ପିଲାମାନେ କହିଲେ, ବଡ ପିଲାମାନେ, ଆମେ ସବୁ କହିଲୁ ଆଉ ଗୋଟେ ପାର୍ଟି ପକେଇବା। ଆମର ତ ବଜାର ଉପରେ, ମଙ୍ଗୁଳି ବଜାର ଉପରେ ଆମେ ପକେଇବା ପାର୍ଟି, ବେପାର ବଢିବ। ପକେଇ ଚାଲିଲୁ, 2 ବର୍ଷ ହେଲା। ତାପରେ ଆର ବର୍ଷକୁ ରଙ୍ଗମହଲ ପକେଇବୁ। ଆମର ଏ ବର୍ଷ ଟିକେ ପିଲାଙ୍କ ପରୀକ୍ଷା ଯୋଗୁଁ ଟିକେ ବେପାର ଟିକେ ଡାଉନ ରହିଲା, ତଥାପି ବି ଡାଉନ ନାହିଁ, ଚାଲିଛି ବେପାର, କିଛି ଅସୁବିଧା ନାହିଁ।
ଆଜ୍ଞା, ଆପଣ ଗୋଟେ କଥା କହିବି ଯେ ଆପଣ ତ ବଜାର ଉପରେ ଅଛନ୍ତି, ପୁରା ମାର୍କେଟ ଉପରେ ଅଛନ୍ତି, କେହି ବି କମତି ନାହାନ୍ତି। କାହିଁକି ନା ଯାତ୍ରା ପାର୍ଟି ପକେଇଲେ ବି ସବୁ ଜାଗାରେ ପ୍ରାୟ ଲସ୍ ହଉଛି, ସମସ୍ତେ କହୁଛନ୍ତି। କିନ୍ତୁ ଆପଣଙ୍କୁ ଗୋଟେ ସାଧୁବାଦ ଦେବି, ମୋ ତରଫରୁ ଗୋଟେ ଅଶେଷ ଧନ୍ୟବାଦ ଦେବି ଆଜ୍ଞା, ଯେ ଟିକେଟର ମୂଲ୍ୟ ଯୋଉଠି ସବୁ 400 500 ରହୁଛି, ସେଠି ଆପଣ 100 ଟଙ୍କା ରଖୁଛନ୍ତି। ମାନେ ମୋ ତରଫରୁ ମୁଁ ଅନେକ କମିଟି କି କହିଛି ଆଜ୍ଞା, ମୋ ବାଇଟରେ କହେ ଯେ ମଙ୍ଗୁଲି ଯାତ୍ରା କମିଟି ଭଳି ଆପଣମାନେ ଯାତ୍ରା ମାନେ କମିଟି କରନ୍ତୁ, 100 ଟଙ୍କା ଟିକେଟ ମୂଲ୍ୟ ରଖନ୍ତୁ, ସମସ୍ତେ ଯେମିତି ସମସ୍ତେ ଆସି ଦେଖିପାରିବେ ନା ନାଇଁ ଆଜ୍ଞା?
ଶୁଣନ୍ତୁ ଆଜ୍ଞା, ଗରିବ ଲୋକ ବି ଆସୁଛନ୍ତି ଆମର ଏଠି, କୋଇଲା ଡିପୋରେ ଲେବର ମାନେ କାମ କରୁଛନ୍ତି, ଆସିପାରିଲେ ବି ଆମେ ତାଙ୍କୁ 100 ଟଙ୍କାରେ ବି ଟିକେଟ୍ ଦେଇ ଦଉଛୁ, କିଛି ଅସୁବିଧା ନାହିଁ, ବୁଝିଲେ କି? କିଛି ବି ଗରିବ ଲୋକ, କାଲି ଆମେ 5ଟା ଟିକେଟ୍ ବି ଫ୍ରିରେ ଦେଇଛୁ। ମୁଁ ବି ଦେଇଛି। ମୁଁ କହିଲି ପିଲା ବସେଇ ଦିଅ 5ଟା ଜଣ, କାହିଁକିନା ଯେହେତୁ ଲୋକ ବି ଅଛନ୍ତି, ଗରିବ ଗୁରିବା ଲୋକ, ଦେଖନ୍ତୁ, କିଛି ଅସୁବିଧା ନାହିଁ। ଆମେ
ସେଇଥିପାଇଁ ତ କହିଲି ଆଜ୍ଞା, ଆପଣଙ୍କ କମିଟି ଭଳି ସମସ୍ତ କମିଟି ହୁଅନ୍ତୁ ଏବଂ ଯାତ୍ରାକୁ ବଞ୍ଚାନ୍ତୁ, ନିଜେ ବଞ୍ଚନ୍ତୁ, ଅନୁଷ୍ଠାନ ବଞ୍ଚୁ, କମିଟି ବଞ୍ଚୁ, ସମସ୍ତ ଲୋକ ଦେଖନ୍ତୁ, ଖୁସି ହୁଅନ୍ତୁ। ଆଜ୍ଞା, ମୋ ସାଙ୍ଗରେ ବାଇଟ୍ ଦେଇଛନ୍ତି, ମୋ ଆପଣଙ୍କୁ ମୋ ତରଫରୁ, ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ ଚ୍ୟାନେଲ ତରଫରୁ ନମସ୍କାର ଜଣାଉଛି।